ଆଜି ଆମର କମିସନରେଟ୍ ପୁଲିସର ଟିମ୍, ଯାହା ଭିତରେ ବାରଙ୍ଗ ପୁଲିସ ଷ୍ଟେସନର ଷ୍ଟାଫ, ସାଇବର ପୁଲିସ ଷ୍ଟେସନର ଷ୍ଟାଫ, ଆମର ସାଇବର ସେଲ୍ ୟୁନିଟର ଷ୍ଟାଫର ପରିଶ୍ରମ ପରେ ଯୋଉ ବାରଙ୍ଗ PS 283/26ର ଯୋଉ କେସ୍ ଥିଲା, ସେ କେସ୍ ଭିତରେ ଆମେ ଯାହା ଅଗେନ୍ଷ୍ଟ ଆଲିଗେସନ ଥିଲା ଶ୍ରୀ ଭୀମସେନ ଟୁଡୁ, ତାଙ୍କୁ ଆମେ ଆପ୍ରିହେଣ୍ଡ କରିବାରେ ସକ୍ସେସ୍ ପାଇଛୁ। ଇଏ ଘଟଣା 4 ତାରିଖରେ ବାରଙ୍ଗ ଥାନାରେ ରିପୋର୍ଟ ହେଇଥିଲା। ତାପରେ ଆମର ଟିମ୍, ସାଇଣ୍ଟିଫିକ ଟିମ୍ ଯାଇଥିଲା। ତାପରେ ଆମର ଟିମ୍ ଅଫ୍ ଡକ୍ଟର୍ସ ଠାରୁ ତାଙ୍କର ପୋଷ୍ଟମର୍ଟମ ଏକ୍ଜାମିନେସନ SCB medical କଲେଜରେ ହେଇଥିଲା। ତାପରେ ତାଙ୍କ ଫ୍ୟାମିଲି ମେମ୍ବର୍ସ FIR launch କରିଥିଲେ ରିପୋର୍ଟରେ। ତା ଉପରେ ଆମର ବାରଙ୍ଗ PS 283/26 case number register ହେଇଥିଲା। ସେ କେସ୍ରେ ଆମେ ପ୍ରିଲିମିନାରୀ ତାଙ୍କ ଯୋଉ ବିଲଙ୍ଗିଙ୍ଗସ୍ ଥିଲା, ମୋବାଇଲ ଫୋନ, ତାପରେ ଗୋଟେ ଛୋଟ ଡାଏରୀ, ତା ଭିତରୁ ଯୋଉ ଲେଖା ହେଇଥିଲା ତାର ଏକ୍ଜାମିନେସନ କରିଥିଲୁ। ତା ସହିତ ତାଙ୍କ ଫ୍ୟାମିଲି ମେମ୍ବର ବି ଯୋଉ ଆମ ପାଖରେ ବୟାନ ଦେଇଥିଲେ, ତାଙ୍କର ବି ରେକର୍ଡିଂ କଲା ପରେ ଆମେ ଯୋଉ ଅଭିଯୁକ୍ତ ଅଛନ୍ତି ତାଙ୍କ ଇନଭଲଭମେଣ୍ଟ ଆସର୍ଟେନ୍ ହେବାରୁ ଆମେ ଟିମ୍ ପଠା ହେଇଥିଲା। ସେ ଭିତରେ ଯେହେତୁ ତାଙ୍କର ଇନଫ୍ୟାକ୍ଟ ଏ ଇନସିଡେଣ୍ଟ ପୂର୍ବରୁ କିଛି ସମୟ ଆଗରୁ କମ୍ୟୁନିକେସନ ହେଇଥିବ ଭିକ୍ଟିମ୍ ସାଙ୍ଗରେ, ତ ସେ ତାଙ୍କର ଯୋଉ ଟ୍ରେନିଂ ସେଣ୍ଟରରୁ ଫରାର ହେଇଥିଲେ। ଫରାର ହେଲା ପରେ ଆମେ ବହୁତ ଗୁଡ଼ାଏ ତାଙ୍କର ମୋବାଇଲ ନମ୍ବର୍ସ ଆଉ ତାଙ୍କ ଆନାଲିସିସ୍ ପରେ ତାଙ୍କୁ ଆମେ ମୟୂରଭଞ୍ଜର ଦୁଇଟା ଜାଗାରେ ଟ୍ରେସ୍ କରିଥିଲୁ। ଇନିସିଆଲ ଷ୍ଟେଜରେ ଭୁବନେଶ୍ୱର, ଖୋର୍ଦ୍ଧା ସେପଟେ, ତାପରେ ଟାଙ୍ଗି ପାଖରୁ ଆମେ କିଛି କ୍ଲୁ ପାଇଲୁ। ତାପରେ ମୟୂରଭଞ୍ଜର ଝାରପୋଖରିଆ ଥାନା, ବାଦାମପାହାଡ଼ ଥାନା ଏରିଆରେ ଲୋକାଲ ପୋଲିସ ସାହାଯ୍ୟରେ ଆମେ ଯୋଉଠି ଯୋଉଠି ସେ ସେଲ୍ଟର ନେଇଥିଲେ ସେ ଜାଗା ଗୁଡ଼ିକ ଭେରିଫାଇ କଲା ପରେ ଆମକୁ ଚାଇବାସା, ଝାଡ଼ଖଣ୍ଡ ଡିଷ୍ଟ୍ରିକ୍ଟ ଯୋଉ ଷ୍ଟେଟର ଅଛି ଡିଷ୍ଟ୍ରିକ୍ଟ, ସେଠିର ମଫସିଲ ଥାନାରେ ତାଙ୍କର ପ୍ରେଜେନ୍ସ ଅଛି ବୋଲି ଜଣା ପଡ଼ିଥିଲା। ତ ଆମ ଟିମ୍ ସେଠି ବି ପ୍ରୋସିଡ୍ କରିଥିଲା ସାଙ୍ଗେ ସାଙ୍ଗେ। ତାଙ୍କର ଇନ୍ the mean while ଆମେ ଇଏ କଲାବେଳେ ଗୋଟେ ଖବର ଆସିଲା କି ସେ ବିଶୋଇ ପାଖାପାଖରେ ଅଛନ୍ତି ବୋଲି। ସେଠି ଆମର ସୋର୍ସ ଆଉ ତାଙ୍କର ଥ୍ରୁ ଆମେ ତାଙ୍କୁ ଆପ୍ରିହେଣ୍ଡ କରିବା ପାଇଁ ସକ୍ସେସଫୁଲ ହେଇଛୁ। ତାଙ୍କର ଏବେ ଯୋଉ ଆଣିକି ଆମ ବାରଙ୍ଗ ଥାନା ତାଙ୍କୁ ଆଜି କୋର୍ଟ ଚାଲାଣ କରିବେ। ଯୋଉ ପ୍ରିଲିମିନାରୀଲି ଏବେ ପର୍ଯ୍ୟନ୍ତ ଆମକୁ ଯୋଉ ଜଣା ପଡ଼ିଛି, ତା ଭିତରେ ଏଇଟା ଜଣା ପଡୁଛି କି ତାଙ୍କର +2 ଟାଇମ୍ସରୁ, ସେ ଯେହେତୁ ଏଠି ଷ୍ଟୁଆର୍ଟ ସାଇନ୍ସ କଲେଜରେ ପଢୁଥିଲେ, ସେତିକି ବେଳରୁ ଭିକ୍ଟିମ୍ ସାଙ୍ଗରେ ରିଲେସନସିପରେ ଥିଲେ। ଭିକ୍ଟିମ୍ ମେଡିକାଲ ପଢୁଥିଲେ, ଇଏ +3ରେ ଇଏ କରାଉଥିଲେ। ତ ସେତିକି ବେଳର ଯୋଉ ରିଲେସନସିପ ଥିଲା, ରିସେଣ୍ଟ ଟାଇମ୍ସରେ ଆମେ ତାଙ୍କର ଚାଟ୍ସ ଆଉ ଘର ଲୋକ ବି କିଛି ଡିସକ୍ଲୋଜ କରିଛନ୍ତି ଫ୍ୟାମିଲି ମେମ୍ବର୍ସ, ତା ଭିତରୁ ଜଣା ପଡୁଥିଲା କି ଏମାନଙ୍କର ରିଲେସନସିପରେ ଷ୍ଟ୍ରେନ୍ ଆସିଥିଲା। ସେ ବ୍ରେକଅପ୍ କଥା ବି ତା ଭିତରେ ଡିସ୍କସନ୍ ଆମେ ପାଇଛୁ ୟା ଭିତରେ। ତ ସେ ହୁଏତ ମେ ବି ରିଜନ୍ ହେଇପାରିବ। ତାର ଯୋଉ ଫ୍ୟାମିଲି ମେମ୍ବର୍ସ କହିବା ଅନୁସାରେ ତାଙ୍କର ରଙ୍ଗକୁ ନେଇକି ଥାନ୍ତୁ କି କିଛି ତାଙ୍କ ପ୍ରଫେସନ ନେଇକି ଡିସ୍କର୍ଡ ଆମେ ପ୍ରିଲିମିନାରୀଲି ଜାଣିପାରିଛୁ। ୟା ଛଡ଼ା ତାଙ୍କର ସେ ଦିନର ଯୋଉ ମୁଭମେଣ୍ଟ ଥିଲା ଭିକ୍ଟିମର, ତାର ଆମେ CCTV footage ବି କଲେକ୍ସନ କରିଛୁ, ତାର ବି ଭେରିଫିକେସନ ଚାଲିଛି। ତାଙ୍କର ମୋବାଇଲ ଫୋନକୁ ବି ଆମେ ଏବେ ପଠେଇଛୁ SFSLକୁ, ସେଠାରେ ବି ରିପୋର୍ଟ ଆସିବ ଡିଟେଲ, କିଛି ଅଗର ତା ଭିତରୁ କ୍ଲୁ ମିଳିବ ତ ଫର୍ଦର ଏ କେସ୍ର ଇନଭେଷ୍ଟିଗେସନ ଚାଲିବ। ଆଜି ବି ତାଙ୍କ ଠାରୁ ଆମେ କିଛି କିଛି ଏଭିଡେନ୍ସ କଲେକ୍ଟ କରିବାର ପ୍ରୟାସ ଚାଲିଛି।
ଭିକ୍ଟିମ୍ ସରେଣ୍ଡର କରିଛନ୍ତି?
ସରି?
ସାର୍, କୋଉ ରିଜନ ପାଇଁ ଭିକ୍ଟିମ୍ ସରେଣ୍ଡର ସୁସାଇଡ୍ କଲା, କଣ ସେମାନେ କହୁଛନ୍ତି?
ଆମର ଟିମ୍, ଯେହେତୁ ମୁଁ କହିଲି, ବହୁତ ଗୁଡ଼ାଏ ଜାଗାରେ ଆମେ ରେଡ୍ କଲା ପରେ ଆମେ ତାଙ୍କର ସେଲ୍ଟର ପ୍ଲେସେସ୍, ତାଙ୍କୁ ଯୋଉ ହାର୍ବର କରୁଥିବା ଲୋକମାନଙ୍କୁ ଟଚ୍ କଲା ପରେ ସେମାନେ ମେ ବି ତାଙ୍କେ ଜାଣିଥିବେ କି ଏଇଟା ଗୋଟେ କନସର୍ଟେଡ ଏଫର୍ଟ ଚାଲିଛି ସବୁ ଜାଗାରେ। ସେତିକି ବେଳେ ଯାଇକି ସେ ବିଶୋଇ ଥାନାରୁ ଆମ ଟିମକୁ କଣ୍ଟାକ୍ଟ କରିଛନ୍ତି, ତ ଆମର ଟିମ୍ ଯାଇକି ସେଠି ଆପ୍ରିହେଣ୍ଡ
ସୁସାଇଡ୍ ପାଇଁ ବାଧ୍ୟ କରିଛନ୍ତି?
ଏବେ ଯୋଉ ଆମର ଏବେ ଯାଇର ଯୋଉ ଇନଭେଷ୍ଟିଗେସନ ଅଛି, ଯେହେତୁ ପ୍ରିଲିମିନାରୀ ଷ୍ଟେଜରେ ଅଛି, ବଟ୍ ଡକ୍ଟରଙ୍କ ଯୋଉ PM ରିପୋର୍ଟରେ ବି ଯୋଉ ଦେଇଛନ୍ତି କି ତାଙ୍କ ଡ୍ରାଉନିଂ ଆଉ ଆଣ୍ଟି ମର୍ଟମ ରିଲେଟେଡ ଅଛି, ବଟ୍ ସେଟା ବି ହୁଏତ କେତେବେଳେ ସୁସାଇଡାଲ କି ହୋମିସାଇଡାଲ ଥାଏ। ବଟ୍ ଏବେ ଯାଏ ଯୋଉ ଆମର ଏଭିଡେନ୍ସ ଅଛି, ତାଙ୍କ ଫ୍ୟାମିଲି ମେମ୍ବରର ଯୋଉ ପ୍ରିଲିମିନାରୀ ଆଲିଗେସନ ଅଛି, ତା ଭିତରୁ ଆବେଟମେଣ୍ଟ ଟୁ ସୁସାଇଡ ଟାଇପର ତାଙ୍କ ଆଲିଗେସନ ଥିଲା, ବଟ୍ ଆମେ ସବୁ ଦିଗରେ ଦେଖୁଛୁ। ତାଙ୍କର ଲୋକେସନ ସେତିକି ବେଳେ କୋଉଠି ଥିଲା ଆକ୍ୟୁଜର, ତାପରେ ତାଙ୍କର ମୁଭମେଣ୍ଟ ପ୍ୟାଟର୍ନ କଣ ଥିଲା ସେଇଦିନ, ସେଇଟା ବି ଆମେ CCTV ଫୁଟେଜେସ୍ ଆଉ ସେଠି ଲୋକାଲ ଯୋଉ ତାଙ୍କର କଣ୍ଟାକ୍ଟ ପର୍ସନ ଥିବେ, ତାଙ୍କ ଠାରୁ ଆମେ ଭେରିଫିକେସନ ଚାଲିଛି।
ସାର୍, ସଫିସିଏଣ୍ଟ ପ୍ରମାଣ ମିଳୁଛି?
ସଫିସିଏଣ୍ଟ ତ ଏବେ ଅଛି, ଯେହେତୁ ଚାଟ୍ସ ଅଛନ୍ତି, ତାଙ୍କ ଫ୍ୟାମିଲି ମେମ୍ବର ବି ଏ ଘଟଣା ବିଷୟରେ ଜାଣିଥିଲେ କି ତାଙ୍କର ଯୋଉ ସମ୍ପର୍କ ରିଲେସନସିପ ଥିଲା ଭଲ କଣ୍ଡିସନରେ ନଥିଲା। ରିସେଣ୍ଟ ଟାଇମ୍ସରେ ତାଙ୍କ ଭିତରେ କିଛି ଡିସ୍କର୍ଡ ହଉଥିଲା, ଝଗଡ଼ା ହଉଥିଲା, ସେଟା ଇଭନ୍ ଭିକ୍ଟିମ୍ ବି ତାଙ୍କ ଫ୍ୟାମିଲିକୁ ଡିସକ୍ଲୋଜ କରିଥିଲେ।
ସାର୍, ଲାଷ୍ଟ କେବେ କଥା ହେଇଥିଲେ?
କଣ
ଲାଷ୍ଟ ଏମାନଙ୍କ ସହିତ କେବେ ରିଲେସନ ଆର ବ୍ରେକଅପ୍ କେବେ ହେଲା?
ଆମେ ଯୋଉ ଜାଣିବା କଥା, ମଝି ମଝିରେ ତାଙ୍କର କଣ୍ଟାକ୍ଟ ହଉଥିଲା। In fact, on the day of ଯୋଉ ଅକରେନ୍ସ ହେଇଛି, ସେତିକି ବେଳେ ବି ଆମେ ତାଙ୍କ ମୋବାଇଲରେ ଦେଖୁଛୁ କି ଭିକ୍ଟିମ୍ ତାଙ୍କୁ କଣ୍ଟାକ୍ଟ କରିବାର ବାରମ୍ବାର ଟ୍ରାଏ କରିଛନ୍ତି। ଇନଫ୍ୟାକ୍ଟ ସେ ପାଖରେ ଥିବା ଗୋଟେ ଲୋକକୁ ବି ମୋବାଇଲ ମାଗିକି କଲ୍ କରିବା ପାଇଁ କହିଲାରୁ ସେ ଲୋକ ନ ଦେଇଥିଲା। ତ ସେଇଟା ବି ଗୋଟେ ଗୋଟେ ଜଣା ପଡୁଛି। ତାଙ୍କର କିଛି ଚାଟ୍ସର ବି ଅଛନ୍ତି, ଯୋଉଟା ଆମେ ଏବେ କରୋବରେଟ୍ ହଉଛି କି ନାହିଁ ତାର ଭେରିଫାଏ କରିବୁ।
ଫୋନ କଲ୍ ଉଠେଇଲାନି ସେ?
ସେଇଟା ଯୋଉ ଡାଇଲିଂ ଯୋଉ ତାଙ୍କର ଭାଇ ସାମ୍ନାରେ ଓପନ ହେଇଥିଲା, ସେଟାରେ ଆମକୁ ଜଣା ପଡିଲା।
ଚନ୍ଦ୍ରିକା ତରଫରେ କାହାକୁ ଫୋନ କରିଥିଲେ, ଯେଉଁଦିନ ତାଙ୍କୁ ଡେଡ୍ ବଡି ମିଳିଲା?
ଆମେ ସେଟା ତ ଇନଭେଷ୍ଟିଗେସନର ପାର୍ଟ ଅଛି ଯୋଉ ଡିଟେଲ୍ସ, ବଟ୍ ତାଙ୍କର ଇଏ ବି ନମ୍ବର ଅଛି ୟାଙ୍କର, ଯାହା ସାଙ୍ଗରେ ସେ ବାରମ୍ବାର କଣ୍ଟାକ୍ଟ କରିବାର ଚେଷ୍ଟା କରୁଥିଲେ।
ଚନ୍ଦ୍ରିକାଙ୍କ ଫୋନ ଭିମସେନ ଉଠେଇଥିଲା ନା ଉଠେଇ ନଥିଲା?
ଯୋଉ ଆମର ଯୋଉ ଇଏ ଅଛି, ଏବେ ଯୋଉ ଡେଟା ଅଛି, ସେଇ ଦିନର ତାଙ୍କର ସେତିକି ସମୟର ଫୋନ ଉଠେଇ ନାହାନ୍ତି, ମଲ୍ଟିପଲ ଟାଇମ୍ସ ତାଙ୍କର କଲିଂରେ ଅଛି।
ପୂର୍ବରୁ
ସେଟା ଯେହେତୁ ଟେକ୍ନିକାଲ ଇଏ ଅଛି, ଆମେ ସବୁ ତାଙ୍କର ଡେଟା ଆସିଲା ପରେ ହିଁ ୟା ଉପରେ କରିବୁ।
ସାର୍, ଭୀମସେନଙ୍କର ଆଉ ଗୋଟେ ଲେଡି ସହିତ ଆଫେୟାର ରହିଥିବା
ତାଙ୍କ ଭିତରେ କାହିଁକି ଗୋଟେ ରିଲେସନରେ?
ସେଟା ବି ଆମର ଇନଭେଷ୍ଟିଗେସନରେ ଅଛି।
ସାର୍, ସେ ଲେଡି କେବେ ଚନ୍ଦ୍ରିକା ସହିତ କଥା ହେଇଛନ୍ତି?
ସେଟା ଆମର ଇନଭେଷ୍ଟିଗେସନରେ ଅଛି ସେ ଦିଗରେ।
ରିଲେସନର ବ୍ରେକଅପ୍ ହବାର ରିଜନଟା କଣ?
ସେଟା ଯୋଉ ଫ୍ୟାମିଲି ମେମ୍ବର ଯୋଉ କହୁଛନ୍ତି, ତାଙ୍କ ରଙ୍ଗ ନେଇକି ଥାଇପାରେ, ମଲ୍ଟିପଲ ରିଜନ୍ସ ବି ଥାଇପାରନ୍ତି। ଆମେ ସେଟା
ତାପରେ ଟ୍ରାଏଙ୍ଗଲ ଲଭ୍ ଆଉ ଗୋଟେ ଫ୍ୟାକ୍ଟର ବି ଅଛି କି ସେମାନେ?
ସେଟା ଏବେ ଯାଏ ତ ଆମର ଇନଭେଷ୍ଟିଗେସନର ଚାଲିଛି। ସେ ଦିଗରେ ଅଗର କିଛି ଆସିଲେ ଆପଣଙ୍କୁ ଆମେ ଅପଡେଟ୍ ଦେଇଦେବୁ।
ସାର୍, ସେ ଯୋଉ ସେଲ୍ଟର ଦେଇଥିଲେ ଯୋଉମାନେ, ସାର୍, ସେମାନଙ୍କର କଣ, ସେମାନେ କଣ ହେବେ, ଭୀମସେନର କଣ ହେବେ?
ତାଙ୍କର ଯୋଉ ଆମେ ଦେଖିଲୁ, ଭୀମସେନ ଗୋଟେ ନବୋଦୟ ବିଦ୍ୟାଳୟରେ ପାଠ ପଢୁଥିଲେ। ତାଙ୍କର ସେ ନବୋଦୟ ବିଦ୍ୟାଳୟର ଯୋଉ କିଛି ସହପାଠୀ ଥିଲେ, ତାଙ୍କ ପାଖରେ ସେ ଖାଲି ଯାଇକି, ଯେହେତୁ ସେମାନେ ବି ଏ ଘଟଣା ବିଷୟରେ ଜାଣିଛନ୍ତି କି ଏମିତି, ତ ତାଙ୍କୁ ଯେତେବେଳେ ଯାଇକି ଟଚ୍ କଲା ପରେ ସେମାନେ ବି ଆଭଏଡ କଲେ ତାଙ୍କୁ ସେଇଠି ରଖିବା ପାଇଁ।
ଆଉ
ସେଥିପାଇଁ
ଭିମସେନଙ୍କ କିଛି ଆର୍ଟିକଲ
କ୍ୟାରେକ୍ଟର ଆଉ କ୍ୟାରେକ୍ଟର ଜଣେ ସାର୍, ଆଉ କ୍ୟାରେକ୍ଟର
ଏବେ ଯାଏ ଭୀମସେନ ଟୁଡୁଙ୍କର ଆରେଷ୍ଟ ହେଇଛି, ଅନ୍ୟମାନଙ୍କର ବି ଇନଭଲଭମେଣ୍ଟ ଭେରିଫିକେସନରେ ଅଛି, ଯୋଉ ଇଏ ରହିବ। ଜଷ୍ଟ ଏବେ ତ ତାଙ୍କୁ ଅଣା ହେଇଛି, ତାଙ୍କର ଯୋଉ ଏବେ ଅଗର କିଛି ସେଲ୍ଟର ହଉ କି ତାଙ୍କୁ ଯୋଉ ପ୍ରକାର ସାହାଯ୍ୟ ଦେଇପାରନ୍ତି ହାର୍ବରିଂର, ସେଟା ବି ଆମେ ଦେଖିବୁ।
ସାର୍, ଅନ୍ୟମାନେ ଯୋଉ ସେଲ୍ଟର ପୋଲିସ ରିମାଣ୍ଡ ସରିବ, ରିମାଣ୍ଡ
ଆର୍ଟିକଲ
କରିବୁ ଆମେ, ଯେହେତୁ ତାଙ୍କ ଠାରୁ ଏବେ ତ ଆଣିଲା ପରେ ତାଙ୍କୁ କୋର୍ଟ ଚାଲାନ କରାଯିବ। ତାପରେ ଅଗର ତଦନ୍ତ ଅନୁସାରେ ଇନଭେଷ୍ଟିଗେସନ ଅଫିସର ଅଗର ଭାବିଲେ ତ ତାଙ୍କୁ ରିମାଣ୍ଡରେ ବି।
ସାର୍,